ଗଣତନ୍ତ୍ରର ଏହି ମହାପର୍ବରେ ଆମେ ଆସି ପହଞ୍ଚିଛୁ ଦଣ୍ଡାମୁଣ୍ଡାଠାରେ। ଆପଣ ଦେଖିପାରୁଥିବେ ଏଠାକାର ଦୃଶ୍ୟ, ଲାଗିଛି ଲମ୍ବା ଲାଇନ୍ ଏବଂ ଆମେ ବର୍ତ୍ତମାନ ଅଛୁ ବୁଥ୍ ନମ୍ବର 120 ଠାରେ। ଏଠାରେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଝରିଗାଁ ବିଧାୟକ ପ୍ରାର୍ଥୀ ରମେଶ ମାଝୀ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଆପଣ?
ନିଶ୍ଚିତ ଭାବରେ ଖୁସି, ଗୋଟେ ପ୍ରାର୍ଥୀ ହିସାବରେ ମଧ୍ୟ ଏବଂ ଭୋଟର ହିସାବରେ ମଧ୍ୟ ଭୋଟ ଦେବା ପାଇଁ ଆସିଛି ଏବଂ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି, ଗଣତନ୍ତ୍ରର ଏଇ ଯେଉଁ ମହାପର୍ବରେ ସେମାନେ ସାମିଲ ହୁଅନ୍ତୁ ଏବଂ ଅଧିକରୁ ଅଧିକ ଯେତେ ଜନସାଧାରଣ ସେଥିରେ ସାମିଲ ହେଇକି ନିଜର ଭୋଟ, ମୂଲ୍ୟବାନ ଭୋଟ ସେମାନେ ଦିଅନ୍ତୁ।
ଦେଖନ୍ତୁ, ଆପଣ ଚାହିଁଥିଲେ ତ ଡାଇରେକ୍ଟ ଯାଇପାରିଥାନ୍ତେ, କାହିଁକି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି?
ନାଇଁ, ଲମ୍ବା ଲାଇନ୍ରେ ଲୋକଙ୍କ ସହିତ ଆମେ ଠିଆ ହେଇଛୁ, ଜନସାଧାରଣଙ୍କ ସହିତ ଆମେ ରହିଛୁ ଏବଂ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଲମ୍ବା ଲାଇନ୍ରେ ଠିଆ ହେଇକିରି ଭୋଟ ଦେବାଟା ଗୋଟେ ସୁନ୍ଦର ଲାଗେ ଏବଂ ଏ ନୂଆରେ ଆମେ ଭୋଟ ଦେଉନୁ, ଆଗରୁ ଯେତେ ଥର ବି ଦେଉଛୁ ସେ ଲମ୍ବା ଲାଇନ୍ରେ ଲାଗିକିରି ଆମେ ଭୋଟ ଦେଉଛୁ।
ବହୁତ ତ କସରତ କରିଛନ୍ତି, ତ ଆଶା କ'ଣ ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ ଯେତେ ଆମେ କସରତ କରୁଛୁ ସେ ଅନୁସାରେ ଫଳ ନିଶ୍ଚିତ ଭାବରେ ମିଳିବ ଏବଂ ଜନସାଧାରଣ ମଧ୍ୟ ଆମକୁ ଏଥିରେ ସହଯୋଗ ନିଶ୍ଚିତ ଭାବରେ ତାଙ୍କର ରହିଛି।
ଆସନ୍ତୁ, କିଛି ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି?
ହଁ, ବହୁତ ଖୁସି ଅଛୁ।
କ'ଣ ମାନେ କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେବେ?
କ'ଣ କହିଲେ?
କେମିତି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ, ଯେ ଆପଣ ପାଇଁ କାମ କରୁଛନ୍ତି ନା ଦଳକୁ ଦେଖିକି ଭୋଟ ଦେବେ?
ପ୍ରକୃତରେ ଉପଯୋଗୀ, ସେଭଳିଆ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ ଆଉ।
ଦେଖନ୍ତୁ, ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ମିଳିଛି ଏବଂ ଯେଉଁ ପୂର୍ବତନ ସାଂସଦ କୁହାଯାଇପାରିବ ତଥା ବିଧାୟକ ପ୍ରାର୍ଥୀ ଝରିଗାଁରେ ରହିଛନ୍ତି, ସେ ମଧ୍ୟ ଆମ ନିକଟରେ ପ୍ରକାଶ କରିଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ବର୍ତ୍ତମାନ ଆମେ ଯେଉଁ ରହିଛନ୍ତି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ ସୁରକ୍ଷାକର୍ମୀ ମଧ୍ୟ ଏଠାରେ ଅଛନ୍ତି ଏବଂ ଯିଏ ଯାହାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଜନତାଙ୍କର ଜନମତ ହିଁ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ।